ହ୍ୟାଲୋ, ହାଇ, ନମସ୍କାର। ଆଜି ଯେହେତୁ ଚୈତ୍ର ମାସର ତୃତୀୟ ମଙ୍ଗଳବାର, ସେଥିପାଇଁ ମୁଁ ପଚାରିକି ଆମର ବ୍ରାହ୍ମଣଙ୍କୁ ତ ପୂଜା କରିଥିଲି ଆଜି ବାଟମଙ୍ଗଳାଙ୍କର। ଭଗବାନଙ୍କ ଦୟାରୁ ସବୁ ତ ଠିକ୍ଠାକ୍ ହେଇଗଲା। ତ ପୂଜାପୂଜି ମୁଁ ଏବେ ଟିକେ ଦେଖାଇ ପାରୁନି, କାରଣ ମୋର ଟିକେ ସିକ୍ରେଟ୍ ପୂଜା ଚାଲିଛି। ତ ସେଥିପାଇଁ ମୁଁ ପୂଜା ଦେଖାଇ ପାରୁନି କି ବ୍ଲଗ୍ ବି ବନେଇ ପାରୁନି। ପରେ କେତେବେଳେ ବ୍ଲଗ୍ ବନେଇବି ଆଉ ବ୍ଲଗ୍ ଛାଡ଼ିବି। ଏବେ ଗୋଟେ ଶ୍ଲୋକ କହୁଛି। ଅଜ୍ଞଃ ସୁଖମ୍ ଆରାଧ୍ୟଃ ସୁଖତରମ୍ ଆରାଧ୍ୟତେ ବିଶେଷଜ୍ଞଃ ଜ୍ଞାନଲବ ଦୁର୍ବିଗ୍ଧମ୍ ବ୍ରହ୍ମାପି ତମ୍ ନ ରଞ୍ଜୟତି। ଏହାର ଅର୍ଥ ହେଉଛି ଅଜ୍ଞ, ଅଜ୍ଞ ଅର୍ଥାତ ଅଜ୍ଞାନୀ ବ୍ୟକ୍ତି, ମାନେ ଯିଏ ଯାହାର ମାନେ ନିଜର ବୁଦ୍ଧି ନାହିଁ ବା ଯିଏ କିଛି ବି ଜାଣିନାହିଁ, ତ ସେଇ ଲୋକମାନଙ୍କୁ ଅତି ସହଜରେ ଆପଣ କିଛି ବି ବୁଝେଇ ପାରିବେ ଆଉ ଅତି ସହଜରେ ତାଙ୍କୁ ପ୍ରସନ୍ନ କରିହେବ। କାରଣ ସେମାନେ ଜାଣନ୍ତି ଯେ ଆମ ଭିତରେ କୌଣସି ଜ୍ଞାନ ନାହିଁ। ତ ସାମ୍ନା ଲୋକ ଯେଉଁ ଜ୍ଞାନଟା ଆମକୁ ଦେଉଛି, ସିଏ ମହାନ ଜ୍ଞାନୀ ବା ସେ ଯେଉଁ କଥାଟା କହୁଛି ସେଇଟା ଠିକ୍ ବୋଲି ସେ ଭାବେ। ତେଣୁକରି ତାକୁ ଅତି ସହଜରେ ବୁଝେଇ ହେବ। ସୁଖତରମ ଆରାଧ୍ୟତେ ବିଶେଷଜ୍ଞ, ମାନେ ବିଶେଷ ଜ୍ଞାନର ଯିଏ ଅଧିକାରୀ ସେ ବିଶେଷଜ୍ଞ, ମାନେ ବହୁତ ଜ୍ଞାନୀ ବା ବହୁତ ଜ୍ଞାନର ଅଧିକାରୀ। ତାଙ୍କୁ ବି ଅତି ସହଜରେ ଆଉ ଅତି ମାନେ କମ୍ ସମୟରେ ତାଙ୍କୁ ବୁଝେଇ ହେବ। କିନ୍ତୁ ଜ୍ଞାନ ଲବ ଦୁର୍ବିଗ୍ଧମ୍, ଯାହା ପାଖରେ ଅଳ୍ପ ଜ୍ଞାନ ଅଛି, ଯାହା ପାଖରେ ମାନେ ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି କିନ୍ତୁ ତାଙ୍କ ଭିତରେ ଅଳ୍ପ ଜ୍ଞାନ ଅଛି, ସ୍ୱୟଂ ବ୍ରହ୍ମା ବି ନ ରଞ୍ଜୟତି, ମାନେ ବ୍ରହ୍ମା ବି ଆସିଲେ ତାଙ୍କୁ ବୁଝେଇ ପାରିବେନି। ମାନେ ଏଇ ଶ୍ଲୋକର ଅର୍ଥ ହେଉଛି, ଯାହାର ଅଳ୍ପ ଜ୍ଞାନ ତାକୁ ବ୍ରହ୍ମା ବି ଆସିଲେ ବୁଝେଇ ପାରିବେନି। ଶ୍ଲୋକର ଭାବାର୍ଥ ହେଉଛି, ଅଜ୍ଞାନୀ ଲୋକଙ୍କୁ ସହଜରେ ବୁଝେଇ ହେବ ଆଉ ବିଦ୍ୱାନ ଲୋକଙ୍କୁ, ବିଶେଷଜ୍ଞ ବ୍ୟକ୍ତିଙ୍କୁ ତାଠୁ ଆହୁରି ସହଜରେ ବୁଝେଇ ହେବ। କିନ୍ତୁ ଯାହା ପାଖରେ ଅଳ୍ପ ଜ୍ଞାନ ଅଛି କିନ୍ତୁ ସେ ନିଜକୁ ପଣ୍ଡିତ ବୋଲି ଭାବୁଛି, ତାକୁ ସ୍ୱୟଂ ବ୍ରହ୍ମା ବି ସନ୍ତୁଷ୍ଟି କରିପାରିବେନି କି ବ୍ରହ୍ମା ବି ବୁଝେଇ ପାରିବେନି। ଆପଣ କ'ଣ ସେଥିରେ? ତ ଏଇଟା ହେଉଛି ଶ୍ଲୋକର ଭାବାର୍ଥ। ଆଉ ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନି, ବଡ଼ ବ୍ଲଗ୍, ସେଥିପାଇଁ ଗୋଟେ ଛୋଟ ମିନି ବ୍ଲଗ୍ ଆଉ ମୋ ପୂଜାର କିଛି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି। ଯଦି ମୋର ଭିଡ଼ିଓ ଆଉ ମୋର ଶ୍ଲୋକ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।